କୃଷ୍ଣ, ଶେଷକୁ ମୋତେ ପଣ୍ଡିତ ନଥିଲା। ଅନ୍ୟାୟ, ଅତ୍ୟାଚାର, ଅନୀତି, ଦୁର୍ନୀତି ବ୍ୟାପିଗଲା। ହରେ କୃଷ୍ଣ, ଦେଖ, ମୋ ଭଳିଆ ଗୋଟେ ଗୁଣୀ ପଣ୍ଡିତକୁ ଠକି ଦେଇ ଚାଲିଗଲା। ହରେ କୃଷ୍ଣ, ହରେ।
ଗୋସେଇଁ ଭଳି କି? ଗୋସେଇଁ ଭଳି କି?
ଆୟୁଷ୍ମାନ ଭବ। ଆରେ, ଯୋଉ ପଣ୍ଡିତ ଚାଲିଗଲେ ଗାଁ ବୋଦା ବାଟ ଛାଡିଦିଏ, ତାକୁ ପୁଣି ଠକି ଚାଲିଗଲା।
କଣ ହେଇଛି ମୋ ଗୋସେଇଁ?
କଣ?
ସାହାଯ୍ୟ କଣ ରାଗି ଯାଇଛନ୍ତି କି?
କଣ ହେଲା? ରାଗି ଯାଇଛି? କଣ କଲ୍ୟାଣ କରୁଛ? ହରେ କୃଷ୍ଣ, ରାଗିକି ତାତି ଯାଇଛି, ତାତିକି ପାଚି ଯାଇଛି। ଆରେ
ହେଲା ଯେ ଗୋସେଇଁ, ହେଲେ ଏ କଥାଟା ଅସଲ କଥା କଣ ଟିକେ କହୁନାହାନ୍ତି।
ଆରେ ବାପା ଦଣ୍ଡି ମରା ଶଙ୍କରା, ଶୁଣୁ। ହରେକୃଷ୍ଣ, ଗୋଟେ ଲୋକ ହାତ ଦେଖେଇବାକୁ ଆସିଥିଲା। ହାତ ଦେଖେଇ ସାରି ଗୋଟେ ଅଚଳ ଆଠେଣି ଦେଇ ପଳେଇ ଯାଇଛି। ଏମାନଙ୍କୁ ଧର୍ମ ସହିବ? ହରେକୃଷ୍ଣ, ଆଉ କାହାକୁ ପାଇଲାଣି, ଶେଷକୁ ମୋତେ ମାଇଲା।
କି କଥା, କି କଥା! ଇଏ ହା ଉଠିଲା ଦିନୁ ମଣିଷ ଶୁଣି ନଥିଲା।
ହରେକୃଷ୍ଣ, ଦେଖୁଛୁଟି, ମାନେ ମତେ ଧୋକା ଦଉଛନ୍ତି। ଗାର ବୁଲେଇ ଦେବି ଯେ ପୁଅ।
ଛାଡନ୍ତୁ ଗୋସେଇଁ, ଛାଡନ୍ତୁ, ଗଲା କଥା ଗଲାଣି। ମତେ ସେ ଆଠେଣୀଟା ଦେଇ ଦିଅନ୍ତୁ।
ଆଉ କଣ ଅଛି କି ହରେକୃଷ୍ଣ? ଦୁଧ ବାଲା ଆସିଥିଲା ସକାଳୁ, ତାକୁ ରେଜା ପଇସା ସାଙ୍ଗରେ ମିଶେଇ ଦେଇ ଠେଲି ଦେଇଥିଲା। ହଉ ଛାଡ, ହରେକୃଷ୍ଣ ଭଗବାନ ଅଛନ୍ତି। ଆଉ ହଇରେ ଦଣ୍ଡି ମରା ଶଙ୍କରା।
ଆଜ୍ଞା।
ତୁ ପୁଣି କୁଆଡେ? ଆଉ କଣ ପିଲାପିଲି ହବାର ଅଛି କିରେ?
ନାଇଁ ଗୋସେଇଁ, ଆପଣଙ୍କ କଥା ମାନି ଚଳୁଛି। ହାତ ଦେଖି କହିଥିଲେ ପରା ମୁଁ 12ଟା ସନ୍ତାନର ଜନକ ହେବି ବୋଲି। ମୁଁ 12ଟା ଯାଏ ଚେଷ୍ଟା କଲି, ତାପରେ ଡାକ୍ତରଖାନା ଯାଇ ହା କରିଦେଇ ଆସିଛି।
ଆଉ କୁଆଡେ ଚାଲି ଆସିଲୁ ରେ ବାପା?
ଏଇ ଆମ ଏ ଗୁଣ୍ଡୁଚି ମଉସାଙ୍କ ପୁଅ, ତା ବିଷୟରେ ଟିକେ ଆସିଥିଲି। ଏ ଗୋଧ, ଏ ଗୋଧ, ଆ ଭିତରକୁ ଆ, ଟିକେ ଗୋସେଇକି ନଈକି ମୁଣ୍ଡିଆ ମାରେ।
ହେଲା ହେଲା, ଆୟୁଷ୍ମାନ ଭବ ବାବା ହରେକୃଷ୍ଣ, ବୁଢାଟିଏ ହେଇଥାଏ।
ଗୋସେଇଁ, ମୁଁ ଏମିତି ତ ଦର ବୁଢା ହେଇଗଲିଣି, ଆଉ ବୁଢା କଣ ହେବି?
କିରେ ବାପ ଶଙ୍କରା, ଇଏ କଣ ହେଇଛି କିରେ?
ଆରେ କହୁନୁ, ହା ଖୋଲିକିରି କହ, କଣ ହେଇଛି କହ।
କଣ ହେଇଛି ବାପ?
କଣ ନ ହେଇଛି ପଚାରୁନାହାନ୍ତି।
କଣ ନ ହେଇଛି?
କଣ ହେଇଛି ପଚାରୁନାହାନ୍ତି।
ତେଣିକି ମାନେ କଣ ହେଇଛି?
ଯାହା ଏ ବୟସରେ ହୁଏ ଗୋସେଇଁ।
କଣ ଥଣ୍ଡା, କାଶ, ସର୍ଦି, ପିତ୍ତ, ବାତ?
ଆରେ ଏ ଖୋଲିକି କହ, କଣ ହେଇଛି?
ଭାଇନା, ଭାଇନା, କଣ?